ପିନ୍ଧିକି ପଳେଇ ଆସୁଛି, ଏଇଟା ହିଁ ମୋର। ଆସିଲେ ଯେ ଲେଟ୍।
ଖାଲି ଗୋଟେ କଥା କୁହ, ତମେ ଏତେ କ୍ୟୁଟ୍ କେମିତି?
ଭଗବାନଙ୍କ ଆଶୀର୍ବାଦ। ଆପଣ ସେଇଠି ସେତିକି ପଳେଇ
ନାଇଁ, ତମେ ଏଇଟା ଦେଖିଲ, ଫ୍ରଣ୍ଟ କ୍ୟାମେରାଟା ଭଲ ଅଛି। କୁହ, କ୍ୟୁଟ୍ କାହିଁକି ତମେ ଏତେ କୁହ?
ଭଗବାନଙ୍କ ଆଶୀର୍ବାଦରୁ, ମା ବାପାଙ୍କର ସ୍ନେହ ଭଲ ପାଇବାରୁ, ଆପଣମାନଙ୍କ ଆଶୀର୍ବାଦରୁ।
ଏତେ କ୍ୟୁଟ୍ଟା ଖାଲି ଗେଲ କରିବାକୁ ଇଚ୍ଛା ହବ ସବୁବେଳେ।
ଆପଣ ବହୁତ ଭଲ ବୋଲି ମୁଁ ଆପଣଙ୍କୁ ଭଲ ଲାଗୁଛି, ଆଉ କିଛି
ନାଇଁ, ସମସ୍ତେ ତମକୁ ବହୁତ ଭଲ ପାଉଛନ୍ତି।
ସମସ୍ତେ ଏଇଠାରୁ ବହୁତ ଭଲ ବୋଲି ମୋତେ ସେମାନେ ମୋତେ ଭଲ ପାଆନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଭଲ ଲାଗୁଛି, ଆଉ କିଛି କାରଣ ନାହିଁ।
ଓ ଆଚ୍ଛା, ହଉ। ମୋତେ ଖାଲି ଗୋଟେ କଥା କୁହ, ସେଦିନ ଯେଉଁ ରାତିରେ ଯାଉଥିଲ, ଠାକୁରଙ୍କର ଯେଉଁ ଠାକୁରାଣୀଙ୍କ ଦର୍ଶନ ହେଇଥିଲା, ମାଆଙ୍କ ଦର୍ଶନ ହେଇଥିଲା, ସେଦିନ କ'ଣ ହେଇଥିଲା ସେ ଘଟଣା?
ହଁ, ଆମେ ଯାଉଥିଲୁ, ମୁଁ ମହାମାୟୀଙ୍କର ପୂଜା କରୁଥିଲି କିଛି ଦିନ ତଳେ। ତ ସେଦିନ ଶୁକ୍ରବାର ରାତି ହେଇଥିଲା, ତ ବହୁତ ଅନ୍ଧକାର, ବହୁତ ଅନ୍ଧକାର ହେଇଥିଲା। ଦିଦିମାନେ ଯାଉଥିଲେ, ରୋଜ ଦିଦି ଯାଉଥିଲେ ଆଉ ଆମର ଲିନା ଦିଦି ଯାଉଥିଲେ। ତ ମୁଁ ଗଲାବେଳେ ବହୁତ ଅନ୍ଧାର ଥିଲା, ତ ମୁଁ ତ ଜୁହାର ହେଉଥିଲି। ମୋତେ ଦେଖିଲା ବେଳେ ହଠାତ୍ ଜଣେ ବହୁତ ପୁରା ରେଡ଼୍ କଲର୍ ଗୋଟେ ଶାଢ଼ୀ ପିନ୍ଧିଥିଲେ, ପୁରା ଚକମକ ଚକମକ ପୁରା ଲାଗୁଥିଲା। ହଠାତ୍ ଆଖିଟା ପଡ଼ିଲା, ମୁଁ ଗ୍ଲିମ୍ସ ଯେତେବେଳେ ହେଲା ମୁଁ ଭାବିପାରିଲିନି, ଆଉ ବୁଲିକି ଦେଖିକି କିଛି ପାଇପାରିଲିନି, ଆଉ ଦେଖିପାରିଲିନି। ତାପରେ ମୁଁ ଏ କଥାଟା ଯେତେବେଳେ କହିବା ପାଇଁ ଗଲି ଲୀନା ଦିଦିଙ୍କୁ ଆଉ ପବିତ୍ର ଦିଦିଙ୍କୁ, ସେମାନେ କହିଲେ, ନା ନା, କହନି, କ'ଣ କ'ଣ ଦେଖିଦେଇଛ ତମେ? ସେମାନେ ଭାବିଲେ ଅଲଗା କିଛି ଭୂତ ପ୍ରେତ ଭାବିଲେ ସେ। କିନ୍ତୁ ମୁଁ ଠାକୁରାଣୀଙ୍କୁ ଦେଖିଥିଲି। ସେ ଜିନିଷଟା ଆମ ଡ୍ରାଇଭର ଭାଇ ବି ଦେଖିଥିଲେ କି ଯେ ଭାଇ, ତମେ ବି ଦେଖିଛ, ମୁଁ ବି ଦେଖିଛି, ଆଉ ମୋତେ ସେ ଜିନିଷଟା ଫିଲ୍ ହେଲା, ସେଥିପାଇଁ ମୁଁ ଜଲ୍ଦି ପଳେଇବା ପାଇଁ ଚାହିଁଲି, କିନ୍ତୁ ତମେ ଦେଖିଦେଇଛ ବୋଲି ସେ କହିଲେ। ତ ମୋ ମାମି ମୋତେ କହିଲେ, ଆମର ଦିଦି ଆପଣ ବି କହିଲେ କି ତମେ ଭଗବାନଙ୍କୁ ମାନ ବୋଲି ଭଗବାନ ବହୁତ ବି ତୁମକୁ ଦେଖା ଦେଇଦେଲେ।
ସତ କଥା, ଆମେ ସେଇଠି ଗଲା ପରଠୁ ଆଉ ମାନେ ତମେ ଗଲ, ତାପରେ ପରେ ଆମେ ବାହାରିଲୁ, କିନ୍ତୁ ସେ ମନ୍ଦିରରେ ଲାଇଟ୍ ନଥିଲା।
ହଁ, ବହୁତ ଅନ୍ଧାର ଥିଲା। ଆପଣ କାହାକୁ ବି ପଚାରି ପାରିବେ। ଲୀନା ଦିଦି ସେମାନେ କହିଲେ କି ଏତେ ଅନ୍ଧାର କ'ଣ, ପୁରା ଟିକେ ମିଷ୍ଟ୍ରି ମିଷ୍ଟ୍ରି ଭଳିଆ ଲାଗୁଛି, କାହିଁକି ଏ ଜାଗାଟା ଭଲ ଲାଗୁନି ଟିକେ, ମାନେ ରାସ୍ତା ବି ସେଦିନ ଟିକେ ଅଲଗା ଅଲଗା ଲାଗୁଥିଲା, ଡ୍ରାଇଭର ବି ଘାଇଁ ଘାଇଁ ଚଲାଉଥାଏ, ମାନେ ଟିକେ ଭଲ ଲାଗୁନଥାଏ। କିନ୍ତୁ ହଠାତ୍ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେଲା, ପୁରା ସରିଏଲ୍ ମୋମେଣ୍ଟ।
ମାନେ ସେ ଯେଉଁ ଶାଢ଼ୀଟା ପିନ୍ଧିଲେ, ତା ବ୍ୟାକ୍ ସାଇଡ଼୍ରୁ ଏମିତି ଲାଇଟ୍
କିଛି ଦେଖାଯାଉନଥିଲା ଯଦି, ଖାଲି ରେଡ଼୍ କଲର୍ ଶାଢ଼ୀଟା ଚକର ମକର ପୁରା ଏମିତି ଚିକମିକ ଶାଢ଼ୀ ମୁଁ କେବେ ଦେଖିନି, ପୁରା ଚିକମିକ ଶାଢ଼ୀ। ଆଉ ମୁଁ ତାପରେ ବୁଲି ବୁଲି ଅନେଇବା ପାଇଁ, ଦେଖିବା ପାଇଁ ଚେଷ୍ଟା କଲି ବାରମ୍ବାର, କିନ୍ତୁ ଆଉ ପାଇଲିନି।
ଯେହେତୁ ତମେ ସବୁବେଳେ ଭଗବାନଙ୍କୁ ମାନ, ସେଥିପାଇଁ ବୋଧେ ଭଗବାନ ତମକୁ ଦର୍ଶନ ଦେଇଥିବେ, ଠାକୁରାଣୀ ତମକୁ ଦର୍ଶନ
ଭଗବାନଙ୍କ ଆଶୀର୍ବାଦ ଆଜ୍ଞା। ଆପଣ ଭଲ ପାଆନ୍ତି ମୋତେ ବୋଲି ମୁଁ ଆପଣଙ୍କୁ ଭଲ ଲାଗେ, ଆଉ କିଛି କାରଣ ନାହିଁ।
ନାଇଁ, ସତରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି, ତମର କଥାବାର୍ତ୍ତା। ହଁ କି ନାଇଁ ପୂଜା? ନାଇଁ, ତାକୁ ସମସ୍ତେ ଏବେ ମାନସ ଭାଇ କହିବେ, ମାନସ ଭାଇ, ତାକୁ ସମସ୍ତେ ଏଠି ଭଲ ପାଆନ୍ତିନି? ଚିଡ଼ାନ୍ତି।
ଚିଡ଼ାନ୍ତି, ଭିତରେ ସବୁ ଭଲ ପାଆନ୍ତି। ଆଉ ତତେ ମାନେ ତୁ ହଉଛୁ ଗୋଟେ ନିଛକ ଗୋଟେ ଭଲ ପିଲାଟିଏ।
ବସୁନାହାନ୍ତି, ବସୁ।
ହଁ, ତୁ ଗୋଟେ ନିଛକ ପିଲାଟିଏ, ଯେଉଁଥିପାଇଁ ଭଗବାନଙ୍କର ଆଶୀର୍ବାଦ ତୋ ଉପରେ ଅଛି। ଆଉ ଆପଣମାନେ ଜାଣିଥିବେ, ଇଏ ହେଉଛି ଆମର ଯେଉଁ ପିଲାଟି, ଆଉ ଆପଣମାନେ ଦେଖିଛନ୍ତି, ଆଜି ପର୍ଯ୍ୟନ୍ତ ତା ବିଷୟରେ ତ କିଛି କହିବିନି ସିରିଏଲକୁ ନେଇକରି, କିନ୍ତୁ ସେ ତାଙ୍କର ମିଛ କଥା କହୁଛି। ତାଙ୍କର ବାପା ନାହାନ୍ତି, ଇହଧାମରେ ନାହାନ୍ତି, କିନ୍ତୁ ମା ଅଛନ୍ତି। ବାପା ମାଆଙ୍କର ଆଶୀର୍ବାଦ ଗୋଟିଏ ପୁଅ ନିଶ୍ଚିତ ମିଳିଛି। ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, ବ୍ରାହ୍ମଣ ଘର ପିଲା। ଭଗବାନ ଯାହା ଦେଇଛନ୍ତି ସେଥିରେ ତ ଆମେ କିଛି କରିପାରିବାନି। ଆମେ ତାଙ୍କ ବାପାଙ୍କ ଇଏ ତ ଆମେ ଫେରାଇ ଆଣିପାରିବାନି ଦୁଃଖକୁ, ଯାହା ଭୋଗିଛନ୍ତି ବା ଇଏ ହେଇଛି, କିନ୍ତୁ ସବୁ ଭୁଲିକିରି ବି ଏତେ ନିଛକ ପିଲା, ଏତେ ସୁନ୍ଦର ପିଲା। ସମସ୍ତେ ଆମ ସିନ୍ଦୁର ଅଧିକାର ସମସ୍ତ ମାନେ ଆମେ, ମୁଁ ନୁହେଁ, ମୋର ଯେଉଁମାନେ ବି ଏଠି କାମ କରୁଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। କାହିଁକି ନା ହୃଦୟଟି ବହୁତ ଖୋଲା ହୃଦୟ। ଏ ହୃଦୟ ଭିତରେ କୌଣସି ମଳିନତା ନାହିଁ, କିଛି ମାନେ କଳଙ୍କିତ ନୁହେଁ, ମଳିନତା ନାହିଁ, କିଛି ନାହିଁ। ତେଣୁକରି ଏତେ ସୁନ୍ଦର, ଆପଣମାନେ ତାକୁ ଆଜି ଗ୍ରହଣ କରିଛନ୍ତି, ଆଦିତ୍ୟ ହିସାବରେ ତାକୁ ଆଜି ନେଇଛନ୍ତି। କାଲି ସକାଳେ ଆପଣ ଆସନ୍ତାକାଲିର କଥା ମୁଁ ବି ଯଦି କହିବି, ତାହେଲେ ଆପଣମାନେ ଯଦି ସୋସିଆଲ ମିଡ଼ିଆ ଫଲୋ କରୁଥିବେ, ତାହେଲେ ମୁଁ ଏଇଟା କହିବି ଯେ ଆପଣମାନେ ନିଶ୍ଚିତ ଦେଖିଥିବେ, ଦେଖୁଥିବେ ମଧ୍ୟ। ଆଉ ଗୋଟିଏ ସିରିଏଲ୍ ଯେଉଁ ଆସୁଛି, ସେ ସିରିଏଲରେ ବର୍ତ୍ତମାନ ଲିଡ଼୍ କ୍ୟାରେକ୍ଟରରେ ଆଶୁତୋଷ ଆସୁଛନ୍ତି।
କଷ୍ଟ୍ୟୁମ୍ ଫାଇନାଲ୍ ହେଇଗଲା ନା?
ନିଛକ ନାଁ, ମାନେ ତାଙ୍କର ନାଁ ହେଉଛି ଆଶୁତୋଷ ତ୍ରିପାଠୀ। ସେ ଆସୁଛନ୍ତି, ଆପଣମାନେ ତାଙ୍କୁ ସେତିକି ଭଲ ପାଇବା ଦେବେ ଯେତିକି ଆମର ଏଠି ଦେଇଥିଲେ। କାଲି ବି ସେତିକି ସେ ଦେବେ ବୋଲି ସେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ତା ଉପରେ ଅଛି। ଶୁଭେଚ୍ଛା ଆମେ ଜଣାଉଛୁ। ଆଉ ଯାହା ଅଛି ମୋର ଭଉଣୀ ବବି ଆପଣଙ୍କୁ କହିବେ, ଆଉ ଆଦିତ୍ୟ ନିଜେ, ଆମର ଯିଏ ଆଶୁତୋଷ, ସେ ନିଜେ ସବୁ କହିବେ। ରହୁଛି ଆଜ୍ଞା, ଆମମାନଙ୍କୁ ଏମିତି
ଆପଣମାନେ ବହୁତ ଭଲ ବୋଲି ଆପଣମାନେ ମୋତେ ଭଲ ବୋଲି କହୁଛନ୍ତି, ମୁଁ
ନାଇଁ, କେବଳ ନାଇଁ, ଟୋଟାଲି ପଚାର, ରାଜା ବି କହିଦେବେ। ରାଜା ସବୁଠୁ ଭଲ ପିଲା। ସମସ୍ତେ ଆପଣ ଯାହାକୁ ବି ପଚାରିବେ ସେଟ୍ରେ, ସବୁଠୁ ବେଷ୍ଟ ପିଲା କିଏ, ସବୁଠୁ ସୁନ୍ଦର ପିଲା, ସବୁଠୁ କ୍ୟୁଟ୍ ଛୁଆଟା କିଏ? And that is
ସମସ୍ତେ ଭାରି ଭଲ ବୋଲି ମୁଁ ସମସ୍ତଙ୍କୁ ଭଲ ଲାଗେ।
ମନରେ କିଛି ଗର୍ବ ନାହିଁ।
ଗର୍ବ।
ଏତେ ଭଲ ପାଇବା, ମନରେ କିଛି ଗର୍ବ ନାହିଁ ଆମର। ମୁଁ ତ ଗୋଟେ ଡକାୟତ ଭଳିଆ ଦେଖାଯାଉଛି।
ବହୁତ ହ୍ୟାଣ୍ଡସମ୍ ରାଜା ଭାଇ।
ବହୁତ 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 handsome।
ଆଉ ସେ ସୁନ୍ଦରର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁନ୍ତି। ଆମର ଗୋଟେ ପ୍ରବାଦ ଅଛି, ପ୍ରୋଭ ଯାହା କହନ୍ତି, ସେ ପ୍ରବାଦ ଆପଣ ଯଦି ଆମକୁ ଦେଖୁଛନ୍ତି, ସମସ୍ତଙ୍କର ପାଖରେ ଯୋଉ ଆମେ ସୁନ୍ଦର ଦେଖାଯାଉଛୁ ଯେମିତି ହେଲା ସଜେଇବାରେ ଇଏ ହେଉଛନ୍ତି ଆମର
ସେଥିର
ସେଇ ମଣିଷ।
ଯଦି ଆମେ ଭଲ ଦେଖାଯାଉଛୁ, ରାଜା ଭାଇଙ୍କ ଲାଗି।
ଆଉ ଗୋଟେ ମୋର ଭଉଣୀଟେ ଅଛି, ସେ ଚାହୁଁଛି ଯେ କି କୃଷ୍ଣା ବୋଲି, ସେ ହେଉଛି ଆମର ହେୟାର ଡ୍ରେସର। ଅବଶ୍ୟ ମୋର ସେ କେବେ ହେୟାର କେବେ
ଆମର କାମରେ ଆସେ।
ଆମର ନୁହନ୍ତି, ଆମ ଭଉଣୀମାନଙ୍କର, ଯେଉଁମାନେ ଆମର ସବୁ ହେୟାରକୁ ସଜାଉଛନ୍ତି, ଦେଖାଯାଉଛନ୍ତି ସୁନ୍ଦର, ସେ ହେଉଛି ଆମର କୃଷ୍ଣା। ଆମର ଭିକୁ ଅଛି ଆମର। ତାପରେ ସମସ୍ତେ ଯେମିତି ତାପରେ ସବୁ ଅଛି ଆମର କଷ୍ଟ୍ୟୁମରେ ଆମେ ପିନ୍ଧିଲେ ଆମେ ସୁନ୍ଦର ଦେଖାଯିବୁ, ସେ ଆମର ରିଙ୍କୁ ଅଛି, ଟିକି ଅଛି, ସୁମନ ଅଛି।
ଟିକି।
ଆମେ ଦେଖାଯାଉ, ସେମାନେ ଆମକୁ ଦେଖାଯିବା ପାଇଁ ଭଲ ଦେଖାଯାଉ।
ଦେଖାଯିବା ପାଇଁ ଭଲ ଦେଖାଯିବା ପାଇଁ ସେ ଆମକୁ କଷ୍ଟ କରନ୍ତି,
ସେମାନେ କଷ୍ଟ କରନ୍ତି।
ଚେଷ୍ଟା କରନ୍ତି।
ଚେଷ୍ଟା ବି କରନ୍ତି। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର।